ଆମେ ଗୋଟେ ଦେଖା କରିପାରୁନୁ ହେଲ୍ଥ ମିନିଷ୍ଟରକୁ, ଆଉ ଦୁଃଖଟା ଜଣେଇବୁ କାହାକୁ? କରିବ କିଏ ଶାସନ? ପ୍ରଭାତୀ ପରିଡ଼ା, ତାକୁ ଦେଖା କଲି, ଗ୍ରିଭାନ୍ସ ବି ଦେଲି, କାଗଜ ନେଲା, ଇମିଡ଼ିଏଟଲି ଆକ୍ସନ୍ କ'ଣ ନେଲାନି ଆଜି ଯାକେ? ମାସେ ତଳେ ତାର ନିମାପଡ଼ା ଲୋକ ଆସିଲେ, ସେ ଭାଇ ବନ୍ଧୁ କରିକି କଫି ପିଆଉଛି। 17 ତାରିଖ ଆସିକି ସକାଳୁ ବସିଲି, ମହାଲିଙ୍ଗ ଗଲା ହଂକଂ ରାଷ୍ଟ୍ରପତି ଆସିଲା ବୋଲି। ତାହେଲେ ଆମେ ସବୁ କ'ଣ ନୂଆ ହବ? ଦେଢ଼ ମାସ ହେଲା ତ ଧାଉଁଛି। ମୁକେଶ ମହାଲିଙ୍ଗକୁ ଦେଖା କରିବାକୁ ହେଲେ ପିଏ ସାଙ୍ଗରେ କଣ୍ଟାକ୍ଟ କରୁଛେ ଇଏରେ କିନା ହ୍ୱାଟ୍ସଆପ୍ରେ, ଫୋନ୍ରେ କଥା ହେଉଛି, ଅମୁକ ତାରିଖରେ ଆପଏଣ୍ଟମେଣ୍ଟ, ପୁଣି କ୍ୟାନସଲ୍। 17 ତାରିଖରେ ଆପଏଣ୍ଟମେଣ୍ଟ, 17 ତାରିଖ ଆସିକି ସକାଳୁ ବସିଲି, ମହାଲିଙ୍ଗ ଗଲା ହଂକଂ ରାଷ୍ଟ୍ରପତି ଆସିଲା ବୋଲି। ତାହେଲେ ଆମେ ସବୁ କ'ଣ? ନା ତା ବଲାଙ୍ଗୀର ଲୋକକୁ ସେ ପ୍ରାୟୋରିଟି ଦେଉଛି। ମୁଁ ଯାହା କହିବ ଜାଣିବା ଭିତରେ ତା ଏମଏଲଏ କ୍ୱାର୍ଟରରେ ଯାହା ଦେଖିବ, ବଲାଙ୍ଗୀର ଲୋକ ପଡ଼ିକି ଅଛନ୍ତି। କ'ଣ ସେମାନେ କିଏ ତାର ଓ ବଲାଙ୍ଗୀରକୁ ପ୍ରାୟୋରିଟି ଦେବ? ଆଉ ତାପରେ ଗଲି ପ୍ରଭାତୀ ପରିଡ଼ା, ତାକୁ ଦେଖା କଲି, ଗ୍ରିଭାନ୍ସ ବି ଦେଲି, କାଗଜ ନେଲା, ଇମିଡ଼ିଏଟଲି ଆକ୍ସନ୍ କ'ଣ ନେଲାନି ଆଜି ଯାକେ? ମାସେ ତଳେ ତାର ନିମାପଡ଼ା ଲୋକ ଆସିଲେ, ସେ ଭାଇ ବନ୍ଧୁ କରିକି କଫି ପିଆଉଛି। ତମେ ସବୁ ଏଇଆ କରିବ, ତାହେଲେ ଆମେ କଟକ ଲୋକ କୁଆଡ଼େ ଯିବୁ? ତ ଏଇ ବିଜେପି ସରକାର କହୁଥିଲା, ଆମେ ଚାହୁଁଥିଲୁ ସମସ୍ତେ ପ୍ରାୟ ଯେତିକି ମୁଁ ଜାଣିବା ଭିତରେ ଯେ ଆକ୍ଚୁଆଲି ଯଦି ଯେଉଁ ୟାଙ୍କୁ ଯଦି ମନ୍ତ୍ରୀ କରାହେଇଥାନ୍ତା ଭଲ ହେଇଥାନ୍ତା, ଯେଉଁ ଆମର ଅପରାଜିତା ଷଡ଼ଙ୍ଗୀ, କିନ୍ତୁ ହେଲାନି। ସିଏ ଉପଯୁକ୍ତ ଲୋକ, ସେ ଠିକ୍ ନାରୀ। ଏମାନେ କହିଲେ ଆମେ ନାରୀମାନଙ୍କୁ ଇଏ ଦେଉଛୁ, ସିଏ ତ ବର୍ତ୍ତମାନ ଧମକ ଦେଲାଣି ମୋତେ ମର୍ଡ଼ର କରିଦେବ ବୋଲି, କରିଦେବ କେଉଁଠି କାହାକୁ ନେଇ କରିଦେବ। କ'ଣ କରିବେ ଏମାନେ? ସରକାର ମୋତେ ବଞ୍ଚେଇବ? ମୋ ବାପାକୁ ଛୁଆ ଦେବ? ମୋର ଦୁଇଟା ମାଙ୍ଗ, ଗୋଟେ ହେଲା ମୋ ଉଚିତ ପ୍ରାପ୍ତ 60,000 ଟଙ୍କା ମୁଁ ପାଇବି, ଦୁଇରେ ସେମାନେ ସେଇଠୁ ଆଉଟ୍ ହେବେ। କିଛି ଏପର୍ଯ୍ୟନ୍ତ ଆଲୋଚନା ନାହିଁ। ମୁଁ ଗ୍ରିଭାନ୍ସକୁ ଆସିଲିଣି ଥରେ, ଆଉ ଥରେ ଯାଇଥିଲି ହେଲ୍ଥ ମିନିଷ୍ଟର ପାଖକୁ କଲେକ୍ସନ୍ କରିକି ପାସ୍ ଗଲି, 45 ମିନିଟ୍ ବସିଲା ବେଳେ ହେଲ୍ଥ ମିନିଷ୍ଟର ଭାଗିଲା। ତା ଲୋକ କହିଲେ ଦେଇଦିଅ ଡକୁମେଣ୍ଟ ସବୁ, ଦେଇ ଦେଇକି ଫୋପାଡ଼ି ଦେଇକି ଆସିଲି, କିଛି ପଢ଼ା ନାହିଁ କି ପଢ଼ି ନାହିଁ। ଆଉ ଯେଉଁ ଏ ରାମବାବୁ ଯିଏ, ଆଉ ଏ ଯେଉଁ ପିଏ ଅଛି ଜିତୁ, ହଜାର ଥର କଥା ହେଉଛି, କହୁଛନ୍ତି ହଁ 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 କରିଦେବୁ କରିଦେବୁ, କିଛି ନାହିଁ। ଏଇଟା ସବୁ ଚୋର। ଏଇ ଯେଉଁ ହେଲ୍ଥ ମିନିଷ୍ଟର ସିଏ କହୁଛି ହଁ ମୁଁ ଦେଖା କରେଇଦେବି, ଦେଖା କରେଇଦେବି। ଆମେ ହେଇଥିପାଇଁ ସରକାରକୁ ବଦଳ କରିଥିଲୁ କି ମର୍ଡ଼ର ହେଇସାରିବି ଏଇ ସରକାର ଖୁସି ହେବ, ଆକୁ ଫରକ ପଡ଼ିବନି। କଟକର କିଏ ନା କିଏ ମଲା ପ୍ରଜ୍ଞା ମୋର ଆଙ୍କର କ'ଣ ଯାଇଛି? ଆରେ ଆମେ ଗୋଟେ ଦେଖା କରିପାରୁନୁ ହେଲ୍ଥ ମିନିଷ୍ଟରକୁ, ଆଉ ଦୁଃଖଟା ଜଣେଇବୁ କାହାକୁ? କରିବ କିଏ ଶାସନ? ଏଇ ଯେଉଁ ଜିନିଷର ଯଦି ସେ କଲେକ୍ଟରକୁ ମାନୁନି, ତାହେଲେ କାହାକୁ ମାନିବ? ହେଲ୍ଥ ମିନିଷ୍ଟରକୁ। ଗୋଟେ ଫୋନରେ ଆଉଟ୍ ହେବେ ସମସ୍ତେ। ତ କାହିଁକି ଦେଖା ହେଇପାରୁନି? 5 ମିନିଟ୍ ବି କାହିଁକି ଦେଖା କରିପାରୁନି ସେ?
ଆପଣ ଅଭିଯୋଗ ପ୍ରକୋଷ୍ଠ ଯେତେବେଳେ ହେଇଥିଲା, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲେ କି ଆପଣ? ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲେ କି କେବେ ଦେଖା?
ଜମା ଯାଇନି। ସେ ଦେବାକୁ ଦେଉନାହାନ୍ତି, ପାଖକୁ ନେଉନାହାନ୍ତି, ତ ଯିବି କେମିତି? ଦେଢ଼ ମାସ ହେଲେ ଦୌଡ଼ୁଛି। ଏବେ ସେଇ ଭିତରକୁ ଡାକିକି ନେଲେ, ଏତେ ସାରା କଥା କହିଲା ପରେ କାଲି ଆସିକି ଦେଖା କରିବେ 9:30 ବେଳକୁ। କ'ଣ ଗ୍ୟାରେଣ୍ଟି ଦେଖା କରିବି ବୋଲି ସେଇଟା ମୁଁ ବି ଜାଣିନି। ସେ ବର୍ତ୍ତମାନ ମୁଁ ଲୋକଙ୍କଠୁ ଯାହା ଶୁଣିଲିଣି ଅଲରେଡ଼ି, ମୋର କଲିଗମାନଙ୍କୁ ସେ ମୋଠୁ ଦୂରେଇ ସାରିଲାଣି, କେହି ମୋତେ କଥା ହେଉନାହାନ୍ତି। ଏଇ ଯେଉଁ ବିଦ୍ୟୁତ ପ୍ରଭା ରାୟ ଆଉ ଡିପିଏମ୍ ଅଲରେଡ଼ି କହିସାରିଲାଣି, ଯେଉଁଠି ଆକୁ ବାଟରେ ଦେଖିବ ଗାଡ଼ିରେ ଆକୁ ଉଡ଼େଇଦେବ।
ଆପଣ ନ୍ୟାୟ ଯଦି ନ ପାଇବେ, କ'ଣ ଆଗାମୀ ଆକ୍ସନ୍ ନେବେ?
ଆଗାମୀ ଆକ୍ସନ୍ ମୁଁ ଏଇଠି ସୁଇସାଇଡ୍ କରିବି ପାର୍ଟି ଅଫିସରେ, ନହେଲେ ମୁଁ ନବୀନ ନିବାସ ଯିବି, ନବୀନ ପଟ୍ଟନାୟକ ଆଣିକି ଆସେମ୍ବଲି ହଲେଇବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।